ନମସ୍କାର, MBC news at 1କୁ ସ୍ୱାଗତ କରୁଛି ମୁଁ ସ୍ୱାଗତିକା। ଦେଖିବା 10ଟି ବଡ଼ ଖବରକୁ ନେଇ ଟପ୍ 10 ଆଟ୍ 1। ଝାଡ଼ଖଣ୍ଡରେ ଏନକାଉଣ୍ଟରରେ 4 ମାଓବାଦୀ ମୃତ। ପାଲାମୁ ନୋହିଦା ଜଙ୍ଗଲରେ ପୋଲିସ ମାଓବାଦୀ ଗୁଳି ବିନିମୟ। ମୃତକଙ୍କ ମଧ୍ୟରେ ଅଛନ୍ତି 2 ଜଣ ମହିଳା ମାଓବାଦୀ। ପୋଲିସର ସର୍ଚ୍ଚ ଅପରେସନ ଜାରି, କମ୍ବିଂ ଜୋରଦାର। ନୟାଗଡ଼ ରାଜସୁନାଖଳାରେ ହତ୍ୟାକାଣ୍ଡ। ବୋମାମାଡ଼ ଏବଂ ଗୁଳି କରି ଅଟୋ ଚାଳକଙ୍କୁ ହତ୍ୟା। ବାଇକ୍ରେ ଆସି ଦୁଇ ଦୁର୍ବୃତ୍ତ ଆକ୍ରମଣ କରି ଫେରାର। ଜମିବାଡ଼ିକୁ କେନ୍ଦ୍ର କରି ହତ୍ୟାକାଣ୍ଡ ସନ୍ଦେହ, ପୋଲିସର ଛାନଭିନ। ପାରାଦୀପରେ ବାର୍ଡ ଫ୍ଲୁ ଆତଙ୍କ। ଆଜି ଦ୍ୱିତୀୟ ଦିନରେ ମଧ୍ୟ କୁକୁଡ଼ା ମରା ଅଭିଯାନ ଜାରି। ଶତାଧିକ କୁକୁଡ଼ା ମାରି ଷଣ୍ଢକୁଦ ଡମ୍ପିଂ ୟାର୍ଡରେ ପୋତିଲା ପ୍ରଶାସନ। କୁକୁଡ଼ା ମାଂସ ବିକ୍ରି ଉପରେ ଜିଲ୍ଲା ପ୍ରଶାସନର କଟକଣା ଜାରି। ରାଉରକେଲା କୋକିରାମା ଗାଁରେ ହାତୀପଲଙ୍କ ଆତଙ୍କ। ଝାଡ଼ଖଣ୍ଡୀ ହାତୀପଲ ପଶି ଭାଙ୍ଗିଲେ 9ଟି ଘର। 22 ଟିକିଆ ହାତୀପଲକୁ ନେଇ ଲୋକେ ଆତଙ୍କିତ। ହାତୀ ଘଉଡ଼ାଇବାକୁ ବନ ବିଭାଗର ଉଦ୍ୟମ ଜାରି। ଆଜିଠାରୁ ଓଏସ୍ଆରଟିସି ବସ୍ ଧର୍ମଘଟ। 5 ଦଫା ଦାବି ନେଇ କର୍ମଚାରୀଙ୍କ 3 ଦିନିଆ ବସ୍ ବନ୍ଦ ଡାକରା। ସରକାରୀ ବସ୍ ଚଳାଚଳ ଠପ୍। ଦୁର୍ଗମ ଅଞ୍ଚଳକୁ ଯାତାୟାତ ପ୍ରଭାବିତ। କଟକ ନିଶ୍ଚିତ କୋଇଲି ଶୁକରପଡ଼ାରେ ସଡ଼କ ଦୁର୍ଘଟଣା। ବୋଲେରୋ ଧକ୍କାରେ ସାଇକେଲ ଆରୋହୀଙ୍କ ମୃତ୍ୟୁ। କ୍ଷତିପୂରଣ ଦାବିରେ ରାସ୍ତାରୋକ। ଅଟକିଲା ଶହ ଶହ ଗାଡ଼ି। ପୋଲିସର ବୁଝାସୁଝା ପରେ ହଟିଲା ରାସ୍ତାରୋକ। କେନ୍ଦୁଝର ଦୁର୍ଗା ମନ୍ଦିରରୁ ଚୋରି। ମାଙ୍କ 5ଟି ରୂପା ମୁଟୁକ, ମଙ୍ଗଳସୂତ୍ର, ସୁନା ଅଳଙ୍କାର ଚୋରି। ବିଳମ୍ବିତ ରାତିରେ ତାଲା ଭାଙ୍ଗି ହୁଣ୍ଡିରୁ ଟଙ୍କା ଚୋରି କଲେ ଦୁର୍ବୃତ୍ତ। ମନ୍ଦିର ପୂଜକ ଏବଂ ସ୍ଥାନୀୟ ଲୋକଙ୍କ ସହାୟତାରେ ପୋଲିସର ତଦନ୍ତ। ଆଜି ନନ୍ଦନକାନନ ଆସିବେ କେନ୍ଦ୍ରୀୟ ଟିମ୍। ପ୍ରାଣୀ ଉଦ୍ୟାନ ଅନୁଧ୍ୟାନ କରିବେ କେନ୍ଦ୍ରୀୟ ଚିଡ଼ିଆଖାନା କର୍ତ୍ତୃପକ୍ଷ। ରିପୋର୍ଟ ଆସିବା ପରେ ବଢ଼ିବ ଲାଇସେନ୍ସ ଅବଧି। ଆଜି ଆସିବ ଶ୍ରୀଦେବୀଙ୍କ ପୋଷ୍ଟମର୍ଟମ ରିପୋର୍ଟ। ସନ୍ଧ୍ୟା ସୁଦ୍ଧା ମୁମ୍ବାଇରେ ପହଞ୍ଚିବ ଶ୍ରୀଦେବୀଙ୍କ ମର ଶରୀର। ଜୁହୁସ୍ଥିତ ବାସଭବନରେ ଶେଷ ଶ୍ରଦ୍ଧାଞ୍ଜଳି ଦେବେ ସିନେ କଳାକାର। ସେପଟେ ପୁରୀ ବେଳାଭୂମିରେ ବାଲୁକା କଳା। କଳିଙ୍ଗ ଷ୍ଟାଡିୟମରେ ହିରୋ ଇଣ୍ଡିଆ ଲିଗ୍ ଫୁଟବଲ। ଜାମଶେଦପୁରକୁ 0-2 ଗୋଲରେ ପରାସ୍ତ କରି ଟେବୁଲର ଶୀର୍ଷରେ ବେଙ୍ଗାଲୁରୁ। ଓଡ଼ିଶାରେ ପ୍ରଥମ ଥର ପାଇଁ ଆଇଏସ୍ଏଲ୍ ଫୁଟବଲ ଟୁର୍ଣ୍ଣାମେଣ୍ଟ ଆୟୋଜନ।